ଏଇ ଦେଖିଲ, ମୁଁ ଯାହା କହୁଥିଲି ସେଇଆ ଠିକ ହେଲା ନା ନାଇଁ? ସମୟ ହେଲା, ସତ୍ୟ କୁମାର ଦ୍ୱାରା ଆମକୁ ନିଶ୍ଚିନ୍ତ ଭୋଟ ଦେବେ। ବାକି ରହିଲା ଏସବୁ କଥା। ଆଚ୍ଛା ଶୁଣ, ଇଏ ମୁଁ ଏଇ
କଣ ହେଲା?
ଏଇଟା ଟିକେ ମାରିଲୁ ମାରିଲୁ।
ଦେଖ ଦେଖ, ହଁ।
ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ। ଯାହା ହଉ, ଶେଷରେ ଆପଣ ନିର୍ବାଚନ ଜିତିଗଲେ।
ଧନ୍ୟବାଦ।
ଇଏ ଭୁବନେଶ୍ୱରବାସୀ ଶେଷରେ ତାଙ୍କ ନିଜ ଭବିଷ୍ୟତକୁ ଗୋଟାଏ ହିଞ୍ଜିଡ଼ା ହାତରେ ଟେକିଦେଲେ। ଦେଖାଯାଉ ଇଏ ହିଞ୍ଜିଡ଼ା ଲୋକମାନଙ୍କର ସେବା କରୁଛି କି ତାଙ୍କୁ ନିଜ ହିଞ୍ଜିଡ଼ା ସମାଜରେ ସାମିଲ କରି ଗଳି ଗଳି ବୁଲି ତାଳି ମରଉଛି ତାଳି।
ନା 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 ଏମଏଲଏ ବାବୁ, ଏ ଜନତା ଆପଣଙ୍କୁ ଦୁଇ ଦୁଇ ଥର ବିଧାନସଭାକୁ ପଠେଇଲେ, ସେଠିକି ଯାଇ ଆପଣ କେମିତି ହିଞ୍ଜିଡ଼ା ହେଇଗଲେ? କିନ୍ତୁ ମୁଁ ସେଠିକି ଯାଇ ହିଞ୍ଜିଡ଼ା ହେବିନି, ଏ ଭରସା ମୁଁ ଆପଣଙ୍କୁ ଦଉଛି।
ଏଇଠି ବହୁତ ବଢି ଚଢି କଥାବାର୍ତ୍ତା କରୁଛୁ, ଠିକରେ କଥାବାର୍ତ୍ତା କର, ନହେଲେ ଏଇ ପବ୍ଲିକଙ୍କ ସାମ୍ନାରେ ଗୋଡ଼ରୁ ଏଇନେ ଜୋତା ଖୋଲି ପିଟିବି।
ନା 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 ନା, ସେ ଭୁଲ ଆପଣ ଜମା କରିବେନି। ଆପଣ ରାଜନୀତିରେ ଜଣେ ପୋଖତ ଖେଳାଳି। ଆପଣ ଯଦି ମୋତେ ଜୋତାରେ ମାରିବେ ନା, ତାହେଲେ ଆପଣଙ୍କ ସମ୍ମାନରେ କିଛି ବି ଉନ୍ନତି ହବନି। କିନ୍ତୁ ମୁଁ ଯଦି ଆପଣଙ୍କୁ ଏବେ ଜୋତାରେ ଖୋଲିକି ପିଟିବି, ଆପଣ ବ୍ରେକିଂ ନ୍ୟୁଜ୍ ବନିଯିବେ। ସବୁ ଟିଭି, ମିଡ଼ିଆ, ଖବରକାଗଜ ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହବ, ଗୋଟେ ଷ୍ଟାଣ୍ଡିଂ ଏମଏଲଏ ପୂର୍ବ ଏମଏଲଏକୁ ଜୋତାରେ ମାରି ଘାଇଲା କରିଦେଲା। ତେଣୁ ମିଡ଼ିଆ ସାମ୍ନାରେ ଟିକେ ଦେଖି ଚାହିଁ କଥା ହୁଅନ୍ତୁ। ଏଇ ଆସଲ।
ସାର୍, ସାର୍, ମୁଁ ଶୁଣିବାକୁ ପାଇଲି ଇଏ ହେଉଛି ସେଇ ନଳିନୀକାନ୍ତ ଚୌଧୁରୀ ସାର୍, ଯିଏ ଦିନେ ଆମ କମ୍ପାନୀରେ ଚାକିରି କରୁଥିଲା।
କଣ କହୁଛୁ ତୁ?
ହଁ ସାର୍। ଆଉ ସାର୍, ସିଏ ଏବେ ଇଲେକ୍ସନ ଜିତିଗଲାଣି। ଆମର ସବୁ କାରନାମା ବିଷୟରେ ଜାଣିଛି ସାର୍। ଆମ ଧନ୍ଦା ବନ୍ଦ କରେଇଦବ ସାର୍, ଆମକୁ ରାସ୍ତା ଉପରକୁ ନେଇ ଆସିବ ସାର୍।
ତୁ ଯାହା କହୁଛୁ ସେ ଯଦି ସତ ହେଇଥାଏ ଆଉ ଇଏ ଯଦି ସେଇ ଟୋକା ହେଇଥାଏ, ତାହେଲେ ତାର ଆଉ ନିସ୍ତାର ନାହିଁ।
ସାର୍, ସାର୍,
ଯା ଡାକ ସେ କଣ୍ଟ୍ରାକ୍ଟରକୁ ଡାକ।
ସାର୍, ସାର୍, ସାର୍।
କଣ୍ଟ୍ରାକ୍ଟରକୁ ଡାକ।
ସାର୍, ସାର୍ ନମସ୍କାର।
ଆବେ ହେଇ କଣ୍ଟ୍ରାକ୍ଟର, ତତେ ମୁଁ ଗୋଟେ ଛୋଟିଆ କାମଟାଏ ଦେଇଥିଲି, ତୁ ସେଇଟାକୁ ବି ଠିକରେ କରିପାରିଲୁନି। ଆବେ ମୁଁ ତୋତେ କଣ ପାଇଁ ପୋଷିଛି ବେ, କଣ ପାଇଁ ପୋଷିଛି? ତୁ ଯାହାକୁ ସେଦିନ ଢମଣା ସାପଟାଏ କହି ଛାଡ଼ି ଦେଇଥିଲୁ, ସିଏ ନାଗ ସାପ ହେଇ ମୋ ବେକରେ ଗୁଡେଇ ହେଲାଣି। ଆଉ ଏବେ ଯଦି ତାକୁ ଛାଡ଼ିଦବୁ ନା, ତାହେଲେ ମୋର ମୃତ୍ୟୁ ନିଶ୍ଚିତ। ଯା, ଏବେ ସେ କାମଟା ଫଇସଲା କରିଦିଆ ଯା।
ଦେଖନ୍ତୁ, ମୁଁ ସେ କାମ କରୁନି କି ଆଗକୁ କରିବାର ନାହିଁ।
ଏ କଣ କହିଲୁ ତୁ? କଣ କହିଲୁ ତୁ? ତୁ ଆଉ ସେ କାମ କରୁନୁ? ଆରେ ତୁ ଆଉ ସେ କାମ କରୁନୁ? ଆରେ ଦେଖିବ ଆସ ରେ, ଦେଖିବ ଆସ, ବିରାଡ଼ି କେମିତି ବୈଷ୍ଣବ ସାଜିଛି, ସମସ୍ତେ ଦେଖିବ ଆସ। ଆରେ ଦେଖ ଏ ଆମ ପାଖକୁ କିଏ ଆସିଛନ୍ତି, ସମସ୍ତେ ବୈଷ୍ଣବଙ୍କ ପାଦ ଧୂଳି ନିଅ ରେ, ପାଦ ଧୂଳି ନିଅ। ଆବେ ହେ କଣ୍ଟ୍ରାକ୍ଟର, ତୋର କଣ ହେଇଛି? ତୁ ଏମିତି କାହିଁ କହୁଛୁ?
ମୁଁ ଜାଣି ସାରିଲିଣି ମଣିଷ ଜୀବନର ମୂଲ୍ୟ କେହି ଦେଇପାରିବେନି।
ସେଇଆ କହୁନୁ, ତୋର ଆଉ ଅଧିକା ଟଙ୍କା ଦରକାର ବୋଲି ଏତେ ନାଟକ କାହିଁ କରୁଛୁ ବା? ଆଉ କେତେ ନବୁ, ଆଉ କେତେ?
ନା, ଦରକାର ନାହିଁ, ଦରକାର ନାହିଁ ତମର ସେ ବେଇମାନି ଆଉ ଚୋରି ଟଙ୍କା।
ଆରେ ତୁ କହୁଥିଲୁ ନା ତୋ ଧନ୍ଦାରେ ଥରେ ସୁପାରି ନେଲେ ଆଉ ଫେରା ଯାଏନି ବୋଲି।
ମୁଁ ଆପଣଙ୍କୁ କହିଲା ମୁଁ ସେ ଧନ୍ଦା ବନ୍ଦ କରିଦେଇଛି ବୋଲି।
ଆବେ ତୋ ମୁଣ୍ଡ କଣ ପାଗଳ ହେଇଯାଇଛି? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ନା, ମୋ ମୁଣ୍ଡ ଠିକ ଅଛି।
ତୁ ମତେ ଚିହ୍ନିନୁ କଣ୍ଟ୍ରାକ୍ଟର। ମୁଁ ଯଦି ତୋର 6 ମାସର ଜେଲ ସଜା କମ କରେଇ ତତେ ଜେଲରୁ ମୁକାଳି ପାରୁଛି, ତତେ ସାରା ଜୀବନ ପାଇଁ ସେଇ ଜେଲ ଭିତରକୁ ପଠେଇ ଦେବାକୁ ମତେ ବେଶୀ ସମୟ ଲାଗିବ।
ଜାଣିଛି, ଗୋଟିଏ ବେଶ୍ୟା ଦଲାଲ ଯେତେବେଳେ ନିଜେ ନିଜର କୋଠା ଖୋଲି ଦିଏ, ଖରା ବର୍ଷା ତ ଦୂରର କଥା, ଜହ୍ନ ଆଲୁଅରେ ବି ଛତା ମୁଣ୍ଡେଇକି ଚାଲେ।
ହାରାମଜାଦା, କଣ କହିଲୁ? ମୁଁ ବେଶ୍ୟା ଦଲାଲ?
ହଁ, ହଁ, ପୋଲିସ ଦଲାଲ, ହଁ।
ଆବେ ମୁଁ ବେଶ୍ୟା ଦଲାଲ? ଆବେ ମୁଁ ବେଶ୍ୟା ଦଲାଲ?
ଧନ୍ଦା ବନ୍ଦ କରିଦେଇଛି, ପୁଣି ଯଦି ଆରମ୍ଭ କରେ, ତେବେ ନିଜେ ନିଜକୁ ସୁପାରି ଦେଇ ତମ ଦିଟାକୁ କାଟି ଚାରିଦିଗକୁ ଫିଙ୍ଗିଦେବି। ଆସୁଛି।
ଟିକେ
ସାର୍, ଏବେ କ'ଣ ହବ ସାର୍? ଏ କାମ ଆଉ କିଏ କରିବ ସାର୍?
ସେଇ କରିବ, ସେଇ କରିବ।
କେମିତି ସାର୍?
ଆରେ ଘୋଡ଼ା ଚଢିବାକୁ ହେଲେ ଲଗାମଟା ହାତରେ ଧରିବାକୁ ପଡେ, ଆଉ ଏଭଳି ଘୋଡ଼ାର ଲଗାମଟା କୋଉଠି ମତେ ଠିକ ଜଣା।
ନଳିନୀ, ତମେ କଣ ଆଜି ଭାରି ଖୁସି? ଆଉ ସକାଳୁ ସକାଳୁ ଅଫିସ ବାହାରି ପଡ଼ିଲଣି?
ନା, ମୁଁ ଆଜି ଅଫିସ ଯିବିନି,
ତାହେଲେ କୁଆଡ଼େ ଯାଉଛ?
ମୁଁ ଆମ ଘରକୁ ଯାଉଛି।
ଘର? ଆରେ କୋଉ ଘର?
ଗୁଡି, ଆମ ଘରକୁ। କାଲି ରାତିରେ ବାପା ଫୋନ କରିଥିଲେ।
ତମ ଘର? ମାନେ ମୁଁ କିଛି ବୁଝିପାରୁନି, ତମେ କଣ କହୁଛ?
ହଁ ଗୁଡି, ଏତେ ଦିନ ପରେ ବାପା ମତେ ଘରକୁ ଡାକିଛନ୍ତି। କାଲି ରାତିରେ ସେ ଫୋନ କରିଥିଲେ, ତେଣୁ ମୁଁ ଆମ ଘରକୁ ଯାଉଛି।
ନଳିନୀ, ମତେ କାହିଁକି ବିଶ୍ୱାସ ହଉନି। ସତରେ ତମ ବାପା ଫୋନ କରି ଡାକିଛନ୍ତି?
ହଁ।
ଠିକ ଅଛି, ତମେ ଯାଅ ଯେ, ହେଲେ ମୁଁ ବି ତମ ସହିତ ଯିବି।
ନାଇଁ, ତମେ ଯଦି ମୋ ସାଙ୍ଗରେ ଯିବ ତାହେଲେ ଏଠିକାର ଘଟଣା କିଏ ଦେଖିବ? ଏଠି ସବୁ ବିଗିଡ଼ି ଯିବ। ତମେ ଥାଅ, ମୁଁ ଯିବି ଆଉ ପଳେଇ ଆସିବି। ମନ ଦୁଃଖ କରୁଛ? ଯିବି ଆଉ ଆସିବି।
ନା, ତମକୁ ମୁଁ କେବେ ବି କୋଉଠିକି ଏକୁଟିଆ ଯିବାକୁ ଦେଇନି। ଆଜି ଯେତେବେଳେ ତମେ ଏକା ଯାଉଛ, କାହିଁକି କେଜାଣି ମୋ ମନଟା ମାନୁନି। ତମେ ଯାଅ ଯେ, ହେଲେ ତମ ଯିବାଟା ମତେ ଜମା ବି ଠିକ ଲାଗୁନି ନଳିନୀ।
ଗୁଡି, ଏଇଟା ତମ ମନର ଭୟ ନୁହେଁ, ଏଇଟା ତମର ମୋ ପ୍ରତି ଥିବା ଭଲ ପାଇବା। ମୋର କିଛି ବି ହବନି, ମୁଁ ଯିବି ଆଉ ପଳେଇ ଆସିବି।
ନଳିନୀ,
ଆସୁଛି।
ନଳିନୀ କୁଆଡ଼େ ତରତରେଇ ବାହାରିଗଲା?
ଗାଁକୁ ବାପା କୁଆଡ଼େ ଫୋନ କରିକି ଡାକିଛନ୍ତି। ନା ନା, ମତେ କାହିଁକି ସନ୍ଦେହ ହଉଛି। ମୁଁ ତାଙ୍କ ବାପାଙ୍କୁ ଜାଣିଛି, ସେ କେବେ ବି ତାଙ୍କୁ ଫୋନ କରିକି ଡାକି ନଥିବେ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ନା ନା, ମତେ ଭାରି ସନ୍ଦେହ ହଉଛି। ମୋ ମନକୁ ଖାଲି ପାପ ଛୁଉଁଛି।
ଆରେ, କିଏ କ'ଣ ଶୁଭ କାମରେ ବାହାରକୁ ଗଲାବେଳେ ଅଶୁଭ କଥା ତୁଣ୍ଡରେ ଧରନ୍ତି?
ନା, ମତେ ଠିକ ଲାଗୁନି। ମୁଁ ଯିବି। ହଁ, ମୁଁ ବି ଯିବି।
ବାପା, ବାପା, ବାପା,
Welcome to home. ବହୁତ ବହୁତ ସ୍ୱାଗତ ମିଷ୍ଟର ନଳିନୀକାନ୍ତ ଚୌଧୁରୀ।
ତୁ ଏଠି? ତୁ ଆମ ଘରେ? ତୁ ଗୋଟେ ତାମସା ଜିନିଷ, ଧନ୍ଦା ବନ୍ଦ କରିଦେଇଛୁ।
ତତେ ମୁଁ ବହୁତ ବୁଝେଇଲି, ହେଲେ ତୁ ମୋ କଥା ଜମା ମାନିଲୁନି। ବାଧ୍ୟ ହେଇ ତୋ ବାପା ପାଖକୁ ଆସିଲି। ହେଲେ ତୋ ବାପା ବି ଅବୁଝା, ମୋ କଥା ସେ ଜମା ଶୁଣିଲାନି। ସେଇଥିପାଇଁ ତ ଡକେଇଛି ଟିକେ ଭଲ କି ବୁଝିବାକୁ। ତୁ କଣ ଭାବିଛୁ, ଏମିତି ରୂପରେ ସଜେଇ ହେଇ ତୋ ଅସଲ ପରିଚୟ ଲୁଚେଇ ପାରିବୁ? ଜମା ନୁହଁ, ଜମା ନୁହଁ ନଳିନୀ, ଜମା ନୁହଁ। ଆଚ୍ଛା, ତୁ କହିଲୁ, ତୁ ସେ ରୁଦ୍ର ପ୍ରକାଶ ପଛରେ କାହିଁକି ପଡିଛୁ?
ତମ ଭଳି ବେଇମାନ ଚୋର ଟାଉଟରଙ୍କ ପାଇଁ ମୁଁ ଏ ରୂପ ଧରିନି। ମୁଁ ଏ ରୂପ ଧରିଛି ସେଇମାନଙ୍କ ପାଇଁ ଯୋଉମାନଙ୍କର ଅଧିକାର ଆଜି ପର୍ଯ୍ୟନ୍ତ ମିଳିନି। ଆଉ ସେ ପର୍ଯ୍ୟନ୍ତ ଏ ରୂପ ଧରିଥିବି ଯୋଉଦିନ ତାଙ୍କର ଅଧିକାର ନ ମିଳିଛି
ହାରାମି। ଏଇ ରହ।
ଦେଖ ରୁଦ୍ରପ୍ରକାଶ, ତୋ କଥା ଅନୁସାରେ ମୁଁ ସବୁ କାମ ସାରି ଦେଇଛି। ରୁଦ୍ରପ୍ରକାଶ, ପ୍ଲିଜ ମୋ ସ୍ତ୍ରୀ ଆଉ ପିଲାକୁ ଛାଡ଼ିଦେ, ଛାଡ଼ିଦେ। ମୁଁ ତୋତେ ନେହୁରା ହଉଛି, ଛାଡ଼ିଦେ ରୁଦ୍ରପ୍ରକାଶ, ମୁଁ ତୋତେ ନେହୁରା ହଉଛି। ମତେ କ୍ଷମା କରିଦିଅ ବାପା। ମୋ ନିଚ ବିରୁଦ୍ଧରେ ଆଉ ପରିସ୍ଥିତି ପଡ଼ି ଏତେ ବଡ଼ ପାପ କାମ କରିଛି, ଯୋଉଥିପାଇଁ ସାରା ଜୀବନ ଅନୁତାପ କରୁଛି ବାପା, ସାରା ଜୀବନ ଅନୁତାପ। ଯାହା ପାଇଁ ଏତେ ବଡ଼ କରିଛି, ଯାହା ପାଇଁ ଏତେ ବଡ଼ ପାପ କାମ କରିଛି, ତାକୁ ମୁଁ କଦାପି ଛାଡ଼ିବିନି। ରୁଦ୍ରପ୍ରକାଶ, ତୋତେ ମୁଁ କଦାପି ଛାଡ଼ିବିନି।
ବାପା,
ଉଠ ବାପା, ଉଠ। କିଏ କୋଉଠି ଅଛ ଦାଇ ଆସ, ଟିକେ ଡାକ୍ତରଖାନା ନେଇଯା। ତୋର କଣ ବାପା, ତୋର କଣ? ଏ ବାପା ଉଠ, ଏ ବାପା ଉଠ, ଉଠ। ମୁଁ ତୋତେ ରାଗିକି ବହୁତ କଥା କହିଥିଲି, ହେଲେ ତୋ ମା ମଲାବେଳେ ମତେ କହିଥିଲେ ତୋତେ ଘରକୁ ଫେରେଇ ଆଣିବା ପାଇଁ। ମୁଁ ତା କଥା ଶୁଣିନଥିଲି। ଏ ବାପା ଉଠ, ଉଠ, ଧନଟା ବାପା, ଉଠ, ଉଠ।
ବାପା, ମୁଁ ଗୋଟେ ଅବାଧ୍ୟ ପିଲା, ମୋ ପାଇଁ ତମେ ଜମା କାନ୍ଦନି।
ନାଇଁ, ମୁଁ କାନ୍ଦୁନି, ମୁଁ ମୋଟେ କାନ୍ଦୁନି। ଆରେ କିଏ କଣ ଅଛ ଧାଇ ଆସରେ, ଏ ବାପାକୁ ଟିକେ ଡାକ୍ତରଖାନା ନେଇଯା।
ବାପା, ମୁଁ ହାରିଗଲି ବାପା, ମୋ ଲଢେଇ ସରିଗଲା।
ନାଇଁ, ତୁ ହାରିନୁ, ତୋ ଲଢେଇ ଜାରି ଅଛି, ଆହୁରି ଆଗକୁ ଯିବ, ଆଗକୁ ଯିବ।
ବାପା, ମତେ ଟିକେ
पढ़ा है तू है आयत मेरी, जन्नत तू ही है, तू होना ना दूर। अज़मत है तुझसे, तू ही है मेरा नूर। दिल की सलाखें कैद रखे हैं जैसे परिंदा कोई, हाँ कोई। अश्कों में है याद तेरी, भीगी भीगी रातें मेरी, गुम है कहीं राहें मेरी। मैं तेरे इश्क में गुमराह हुआ, मैं तेरे इश्क में गुमराह हुआ, मैं वो चांद जिसका तेरे बिन ना कोई आसमां, मैं वो चांद जिसका तेरे बिन ना कोई आसमां। तेरी राहों में, हाँ तेरी बाहों में, तूने मेरे दिल को दी है पनाह। तेरे बिन हर लम्हा था मैं हर पल तन्हा, अब तुझसे ही है मेरी रिज़ा। तेरी राहों में, हाँ तेरी बाहों में, तूने मेरे दिल को दी है पनाह।
କେହି ଆସିବେନି। ମୋ ପୁଅ ହିଜଡ଼ା ବୋଲି ତା ଶବ ଉଠେଇବାକୁ ଆସିବେ। ଆରେ ହିଜଡ଼ା ଇଏ ନୁହଁ ରେ, ହିଜଡ଼ା ହଉଛ ତମେ ମାନେ। ତମ ମାନଙ୍କର ମାନସିକତା ହଉଛି ହିଜଡ଼ା। ଏମାନେ ଆମକୁ କେବେ ଘୃଣା କରନ୍ତି? ଆମେ ମାନେ ଘୃଣା କରୁ ଏମାନଙ୍କୁ। ସେମାନେ ଆମକୁ ଆପଣାନ୍ତି, କିନ୍ତୁ ଆମେ ତାଙ୍କୁ ଆପଣେଇ ପାରୁନା। ଠିକ ଅଛି, ତମେ କେହି ଆସିବନି ତମ ପୁଅର ଶବକୁ ଉଠେଇବା ପାଇଁ। ଦରକାର ନାହିଁ ତମମାନଙ୍କର କାହାରି ଆସିବା, ଦରକାର ନାହିଁ ତମମାନଙ୍କର କାହାରି କାନ୍ଦ ମୋ ପୁଅ ପାଇଁ। ଇଏ ମୋ ପୁଅ ନୁହଁ ରେ, ଇଏ ହଉଛି ମୋ ମା, ମୋ ମା। ଏ ପୁଅ ଏକାକୀ ତାକୁ ପାରିବ। ଏବେ ବି ନରୋତ୍ତମ ଚୌଧୁରୀ କାନ୍ଧରେ ସେତିକି ତାକତ ଅଛି, ଏକାକୀ ତା ମା ଶବକୁ ମଶାଣିକୁ ନବାକୁ। ଦରକାର ନାହିଁ, ଦରକାର ନାହିଁ ତମମାନଙ୍କର କାହାରି ସାହାଯ୍ୟ। ହେଲେ ମନେ ରଖ, ଏ ଲଢେଇ ଏଠି ସରିଯାଇନି। କୌରବ ମାନଙ୍କ ଚକ୍ର ହେଲେ ଏବେ ବି ଅର୍ଜୁନ ବଞ୍ଚିଛି। ମୁଁ ମୋ ମାକୁ ଛୁଇଁ ଶପଥ କରୁଛି, ଏ ଲଢେଇ ଜାରି ରହିବ। ଗୋଟିଏ ନଳିନୀ ଚାଲିଗଲେ କଣ ହେଲା, ଆହୁରି ଅନେକ ନଳିନୀ ଜନ୍ମ ନେବେ। ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଆଉ ହକକୁ ନିଶ୍ଚୟ ଆଦାୟ କରିବେ।
ସେ ଆମକୁ ଦେଇଗଲା ନୂତନ ପରିଚୟ, ନୂତନ ଶକ୍ତି ଭରିଦେଲା ଆମର ଏହି ହିଞ୍ଜଡ଼ା ସମାଜ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ,
ନଳିନୀ ଦେଖିଥିବା ସ୍ୱପ୍ନକୁ ପୂରଣ କରି ସିଗ୍ନେଚର କ୍ୟାମ୍ପେନ୍ ଠାରୁ ଆରମ୍ଭ କରି କ୍ୟାଣ୍ଡେଲ ଶୋଭାଯାତ୍ରା ପର୍ଯ୍ୟନ୍ତ, ଗାଁ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ଜାତି ଧର୍ମ ବର୍ଣ୍ଣ କାହାକୁ ଖାତିର ନ କରି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଗେଇ ଆସିଲେ ଏ କିନ୍ନର ସମାଜର ଉନ୍ନତି ପାଇଁ, ଅଧିକାର ପାଇଁ। ଯୋଉ ଲଢ଼େଇ ଆମମାନଙ୍କ ମନରେ ଭରିଦେଲା ନୂତନ ଆଶାର ସଞ୍ଚାର। କିନ୍ତୁ ମୁଁ ଗୋଟେ କଥା ବେଳେ ବେଳେ ଭାବେ, କାହିଁକି ନଳିନୀ ଆମ ଗହଣକୁ ଆସିଥିଲା? ସେ ତ କିନ୍ନର ନଥିଲା, ସେ ଜଣେ ଥିଲା ପୁରୁଷ। ପୁରୁଷ ହେଇ ବି ଶାଢ଼ୀ ପିନ୍ଧିଥିଲା କେବଳ ଆମମାନଙ୍କ ପାଇଁ, କାରଣ ସେ ଥିଲା ଆମମାନଙ୍କ ପାଇଁ ଅର୍ଦ୍ଧ ନାରୀ।
ମାନବ ଅଧିକାର ଦିବସ ସେ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ଧୁମଧାମରେ ପାଳନ ହେଉଛି। ଏଥିପାଇଁ ବହୁ ବାଦ ବିବାଦ, ତର୍କ ବିତର୍କ ବି ହୁଏ, ବହୁ ଭାବ ମିଶ୍ରଣ ଭାଷଣ ବି ଦିଆଯାଏ, ଅନେକ ବିଷୟରେ ଚର୍ଚ୍ଚା ହୁଏ। ଏଥିରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର, ଶିଶୁ ଶ୍ରମିକ, ମାନବ ଚାଲାଣ ଭଳି ଅନେକ ଏଜେଣ୍ଡା ଏଥିରେ ସାମିଲ ରହେ। ସେମାନଙ୍କର ପୁନର୍ନିବାସ ନିମନ୍ତେ ଅନେକ ଫଣ୍ଡ ବିଷୟରେ କଥା ହୁଏ। କିନ୍ତୁ ଏହା ଭିତରେ ଏମିତି ଏକ ଗୋଟେ ମୁଦା ରହିଯାଉଛି ଯେ କି ନିଜର ଉପସ୍ଥିତି ଅଧିକାର ଜାହିର କରିପାରେନି। ସେ ହେଲା ଥାର୍ଡ ଜେଣ୍ଡର, ମାନେ ଆମେମାନେ। ହେଲେ ଆମମାନଙ୍କ ପ୍ରତି ଏମିତି ବ୍ୟବହାର କ'ଣ ପାଇଁ? ଆମମାନଙ୍କ ପ୍ରତି, ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ପରିଶ୍ରମ, ନୀରବତା, ଆମମାନଙ୍କ ନିରୁପାୟ କ'ଣ ମଣିଷ ପଣିଆରୁ ବାହାର? ଯଦି ନୁହେଁ, ତେବେ ଆମମାନଙ୍କ ପ୍ରତି ଏମିତି ବ୍ୟବହାର କ'ଣ ପାଇଁ? କେବେ କିନ୍ତୁ ସମୟ ଆସିଛି ଆମମାନଙ୍କ ପ୍ରତି ମନରେ ଥିବା ଚିନ୍ତାଧାରାକୁ ବଦଳାଇବା, ଆମମାନଙ୍କୁ ଆପଣେଇବାର। ଯେ ପର୍ଯ୍ୟନ୍ତ ଆମେ ଏଥିରେ ସଫଳ ନ ହେଇଛୁ, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ।
2014 ଏପ୍ରିଲ 15 ତାରିଖ ଭାରତ ସମ୍ବିଧାନ ଇତିହାସର ଏକ ସ୍ୱର୍ଣ୍ଣିମ ଦିବସ। ଏହି ଦିନ ପରିଶେଷରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି କିନ୍ନର ସମାଜକୁ ଦେଇଥିଲା ନାଗରିକତାର ଅଧିକାର। ଏମାନେ ବି ଅନ୍ୟ ନାରୀ ପୁରୁଷଙ୍କ ପରି ପାଇଥିଲେ ସ୍ୱାଧୀନତା, ଅଧିକାର, ସରକାରୀ କିମ୍ବା ବେସରକାରୀ ସ୍ତରରେ ସମାନତା। କିନ୍ତୁ ପ୍ରକୃତରେ କ'ଣ ଏମାନେ ସେସବୁ ପାଇପାରିଛନ୍ତି? ନା, ଆଜି ବି ସେମାନେ ସେ ସବୁଥିରୁ ବଞ୍ଚିତ ଅଛନ୍ତି। ଦେଖନ୍ତୁ, ଜାତୀୟ ସ୍ତରରେ ଆମେ ମହିଳା ଦିବସ, ପୁରୁଷ ଦିବସ ପାଳନ କରୁଛେ। ଆଜିଠୁ ଆମେ ସମସ୍ତେ ଆଉ ଗୋଟିଏ ଦିବସ ପାଳନ କରିବା, ସେଇଟା ହେଉଛି କିନ୍ନର ଦିବସ। ଏପ୍ରିଲ 15 ଜାତୀୟ କିନ୍ନର ଦିବସ। ଆସନ୍ତୁ ସମସ୍ତେ ମିଶି ଏଇ ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିବା ଆଉ ଏମାନଙ୍କ ଅଧିକାର ବିଷୟରେ ସମସ୍ତଙ୍କୁ ସଚେତନ କରେଇଦେବା। ଭାରତ ମାତା କି
ଜୟ।
ମୁଁ ନାଟକର ନିର୍ଦ୍ଦେଶକ ସୁଶାନ୍ତ କୁମାର ଶତପଥୀଙ୍କୁ ଅନୁରୋଧ କରୁଛି, ସେ ଆସି ଆର୍ଟିଷ୍ଟମାନଙ୍କର ପରିଚୟ ଦିଅନ୍ତୁ। ସୁଶାନ୍ତ କୁମାର ଶତପଥୀ ଏ ନାଟକର ନିର୍ଦ୍ଦେଶକ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଷ୍ଟେଜ୍ ଉପରକୁ ଆସନ୍ତୁ। ଏଟା ଗୁଗୁଲ ଆସ। ଗୋଟେ ନୂଆ କାହାଣୀକୁ ନେଇ ଏଇ ଛୋଟିଆ ନାଟକଟି ଆମେ ପ୍ରସ୍ତୁତ କରିଥିଲୁ। ଆଶା କରୁଛି ପୂର୍ବ ନାଟକ ପରି ମୋର ଏଇ ନାଟକକୁ ଆପଣମାନେ ବହୁତ ପସନ୍ଦ କରିଥିବେ। ଯଦି କିଛି ତ୍ରୁଟି ରହିଯାଇଛି, ମୋତେ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଏବେ ମୁଁ ମୋର ସବୁ ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ମାନଙ୍କୁ ପରିଚୟ କରାଇଦେବି। ଲାଇଟ୍ରେ ହିଟୁ ଭାଇ, ହିଟୁ ଭାଇ ଟିକେ ଆସିବେ ଷ୍ଟେଜ୍କୁ। ମେକଅପ୍ରେ ନରେନ୍ଦ୍ର ଭାଇ ଆଉ ସେଟ୍ରେ ଅସୀମ ଦା ଗ୍ରୁପ୍। ଅପା ଅଛନ୍ତି? ଶକ୍ତି ପ୍ରସାଦ ମିଶ୍ର ମ୍ୟୁଜିକ୍।
ବିଜୟ ରଥ।
ବିପ୍ରଞ୍ଜୟ।
ବେବି।
ନମସ୍କାର, ସମୀର।
ବାପୁ ରଥ।
ହରିବାବୁ ମହାନ୍ତ।
ଇଏ ମୋର ଏଇ ଛୋଟିଆ କାହାଣୀଟାକୁ ଭଲ ଭାବରେ, ଟିକେ ସୁନ୍ଦର ଭାବରେ ତାକୁ ସଜେଇଥିଲା, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ।
ଜୋସେଫ। ନମସ୍କାର, ମନୋଜ ବରାଳ।
ମାନବ।
ନମସ୍କାର, ପାର୍ଥସାରଥୀ ମହାନ୍ତି।
ନମସ୍କାର, ସୁଭାଷ ପଣ୍ଡା।
ନମସ୍କାର, ଖଗେଶ୍ୱର ଦୁବେ।
ନମସ୍କାର, ସୁଜିତ କୁମାର।
ଇଏ ମେକଅପ୍ ନରେନ୍ଦ୍ର ଭାଇ, ଆଉ କୋରିଓଗ୍ରାଫର ଥିଲେ ଶ୍ଵେତପଦ୍ମା ପଣ୍ଡା। ଶ୍ଵେତପଦ୍ମା ପଣ୍ଡା। ଏଇ ଆମର ଗୋଟେ ଛୋଟିଆ ପରିବାର। ସମସ୍ତଙ୍କୁ ଅନୁରୋଧ କରିବି, ଆମମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ଆସନ୍ତା ରାତି, ଆସନ୍ତା ସନ୍ଧ୍ୟା ଆପଣମାନଙ୍କ ପାଇଁ, ଏବଂ ମୁଁ ଅନୁରୋଧ କରୁଛି ଆପଣମାନେ ଆଜି ଭଳି କାଲି ବି ଆସନ୍ତୁ। ଆମର ଅପେକ୍ଷା କାହା ପାଇଁ ଓ କ'ଣ ପାଇଁ ସେଇଟା ଦେଖି ଯାଆନ୍ତୁ। ଧନ୍ୟବାଦ, ନମସ୍କାର।